ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ଗୋଟେ ରଙ୍ଗୋଲିକୁ ରଞ୍ଜନ କହୁଛନ୍ତି, ରଙ୍ଗୋଲି, ତମ ଉପରେ ମୋର ଏତିକି ବିଶ୍ୱାସ ଥିଲା ଯେ ତମେ କିଛି ବି ଏମିତି ଅସୁବିଧା କରିବନି, ଆଉ ତମଠାରୁ ମୋର ଏମିତି ଆଶା କେବେ ବି ନଥିଲା, ଆଉ ତମେ ହଠାତ୍ ନିର୍ବନ୍ଧ ଛାଡ଼ିକି କୁଆଡ଼େ ଚାଲି ଯାଇଥିଲ? ତ ସେତେବେଳେ ଏପଟେ ମହିମା ମଧ୍ୟ ରଙ୍ଗୋଲିଙ୍କ ଉପରେ ବହୁତ ଜୋରସେ ରାଗୁଛନ୍ତି ଏବଂ କହୁଛନ୍ତି, ଜବାବ ଦେ, ଆଉ ତୁ କୁଆଡ଼େ ଯାଇଥିଲୁ, ଆଉ କାହା କଥାରେ ପଡ଼ିକି ତୁ ଏ ନିର୍ବନ୍ଧ ଛାଡ଼ିକି ଏଠୁ ଚାଲି ଯାଇଥିଲୁ? ତ ସେତେବେଳେ ଏପଟେ ରଙ୍ଗୋଲି କହୁଛନ୍ତି, ଦେଖନ୍ତୁ ମହିମା ମ୍ୟାଡ଼ାମ, ଆଉ ମୁଁ ଏମିତିରେ ବି ନିର୍ବନ୍ଧ ମଝିରୁ ଚାଲି ଯାଇଥିଲି, ମାନେ କିଛି ତ ଗୋଟେ କଥା ଥିବ, ଆଉ ମୋତେ ଏଠୁ କେହି ବି ନେଇ ଯାଇନାହାନ୍ତି, ଆଉ ମୁଁ କାହା କଥାରେ ମଧ୍ୟ ଏଠୁ ଯାଇନି, ଆଉ ମୁଁ ମୋ ନିଜ ଇଚ୍ଛାରେ ହିଁ ଏଠୁ ଯାଇଛି, ଆଉ ମୁଁ ଏହା ଏଇଥିପାଇଁ ଯାଇଛି ଯେ ମୁଁ ଏ ନିର୍ବନ୍ଧ ପାଇଁ ରାଜି ନୁହଁ, ଆଉ ମୁଁ ଏ ନିର୍ବନ୍ଧ ଆଉ କେବେ ବି କରିବା ପାଇଁ ମଧ୍ୟ ଚାହେଁନି, କାହିଁକି ନା ମୋର ରକି ପସନ୍ଦ ନୁହଁ। ତା ଛଡ଼ା ଏମିତିରେ ବି ମୋତେ ଏ ନିଷ୍ପତ୍ତି ନେବା ପାଇଁ ମୋର ନିଜର ଇଚ୍ଛା ଥିଲା, ଆଉ ଏମିତିରେ ବି ମୁଁ ବହୁତ ଅଡ଼ୁଆରେ ପଡ଼ିକି ଏ ନିଷ୍ପତ୍ତି ନେଇଥିଲି, କିନ୍ତୁ ଏବେ ମୁଁ ମୋର ନିଷ୍ପତ୍ତି ବଦଳ କରିଦେଇଛି, ଆଉ ମୁଁ କେବେ ହେଲେ ବି ଏ ରକିକୁ ବିବାହ କରିବି ନାହିଁ। ଏମିତି କହିକି ଏପଟେ ରଙ୍ଗୋଲି କହିଦେଉଛନ୍ତି। ତ ସେତେବେଳେ ଏପଟେ ମହିମା କହୁଛନ୍ତି, କ'ଣ ତୋ ମନରେ ନା ତୋ ଇଚ୍ଛାରେ? ତୁ ଗୋଟେ ଥର ଚାହିଁବୁ ନିର୍ବନ୍ଧ କରିବୁ, ଆଉ ଗୋଟେ ଥର ଚାହିଁବୁ ନ କରିବୁ, ଏଇଟା କ'ଣ ଖେଳ ଘର କଥା ଚାଲିଛି ନା କ'ଣ? ଆଉ ଆଜି ଯେମିତି ହେଲେ ବି ନିର୍ବନ୍ଧ ତ ହେବ। ତ ସେତେବେଳେ ଏପଟେ ରଞ୍ଜନ କହୁଛନ୍ତି, ଦେଖନ୍ତୁ ମହିମା, ଆଉ ଏମିତିରେ ବି ଏଇଟା କାହା ଜୀବନର କଥା, ଯଦି ରଙ୍ଗୋଲି ଚାହୁଁନାହାନ୍ତି ତାହେଲେ ଜବରଦସ୍ତି କିଛି ବି ନିର୍ବନ୍ଧ ହେଇପାରିବନି, ଆଉ ତମେମାନେ ଏ ନିର୍ବନ୍ଧ କଥାକୁ ଭୁଲି ଯାଅ। ତ କ'ଣ ହେବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ଠିକ୍ ସମୟରେ ରାଘବ ଆସିକି ସେଠି ପହଞ୍ଚିଯିବ ନା କ'ଣ ହେବ ଆଗକୁ? ଯଦି ସତରେ ରାଘବ ଆସିକି ପହଞ୍ଚିଯାଏ ତାହେଲେ କେମିତି ଲାଗିବ ଏ ସିରିଏଲଟି, ନିହାତି କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। Thank you so much, love, take care, bye bye.